ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପେଣ୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଅବଜରଭେସନ୍ ହୋମ୍, ସ୍ପେଶିଆଲ ହୋମ୍, ବୌଦ୍ଧ ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। 5/4/2022ରେ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ନୋଟିଫିକେସନ୍ ନମ୍ବର 322। ଦେଖନ୍ତୁ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ରହିଛି ଭ୍ୟାକେନ୍ସି ପାଇଁ। ଦେଖନ୍ତୁ, କ'ଣ କ'ଣ ଭ୍ୟାକେନ୍ସି ରହିଛି ସେଟା ମଧ୍ୟ ଦେଖିବା। ସେଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତା'ର ସାଲାରୀ ଷ୍ଟ୍ରକ୍ଚର, ଏସବୁ ଡିଟେଲ୍ସ ଦେଖିବା। ତାପରେ ଦେଖନ୍ତୁ, ଆପଣ ଯଦି ଏଲିଜିବୁଲ୍ ହେଇଥାନ୍ତି, ତାହେଲେ ଏହି ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ଫର୍ମଟିକୁ ପଡ଼ିବ। ଫର୍ମଟି ଏହି PDFରେ ଆପଣ ପାଇପାରିବେ। ଏହି PDFଟି ଆମେ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବୁ। ଶେଷରେ ଫର୍ମ ମଧ୍ୟ ଦେଖେଇବୁ ଆପଣଙ୍କୁ କେମିତି ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣଙ୍କର ଏହି ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। କେବେଠାରୁ ଦେଖନ୍ତୁ, 25/5/2022 ପୂର୍ବରୁ ସେଠାରେ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ଯଦି ଅଲଗା ଅଲଗା ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଅଲଗା ଅଲଗା separately application form fill up କରିକି ସେପାରେଟଲି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିବେ। ଦେଖନ୍ତୁ, କ'ଣ ରହିଛି ଆପଣଙ୍କର ଭ୍ୟାକେନ୍ସି। ଆପଣଙ୍କର ପ୍ରଥମେ ଦେଖନ୍ତୁ କେମିତି ସିଲେକ୍ସନ୍ ହେବ। ସିଲେକ୍ସନ୍ରେ ଆପଣ ଦେଖନ୍ତୁ, ସେକେଣ୍ଡାରୀ ପାସ୍ କରିଥିଲେ 10th mark ଆପଣଙ୍କର କାଉଣ୍ଟ କରାଯିବ। ଯଦି ହାୟର ସେକେଣ୍ଡାରୀ ପାସ୍ କରିଥିବେ, 15 ମାର୍କ କାଉଣ୍ଟ କରାଯିବ। ଗ୍ରାଜୁଏସନ୍ ଥିଲେ 25 ମାର୍କ କାଉଣ୍ଟ କରାଯିବ। ପୋଷ୍ଟ ଗ୍ରାଜୁଏଟ୍ ଥିଲେ 30 ମାର୍କ କାଉଣ୍ଟ କରାଯିବ। ତାପରେ ଦେଖନ୍ତୁ, କୌଣସି ପ୍ରଫେସନାଲ୍ କୋର୍ସ କରିଥିଲେ ବା ଟ୍ରେନିଂ କରିଥିଲେ, ସେଥିରେ ଆପଣଙ୍କର 10 ମାର୍କ କାଉଣ୍ଟ କରାଯିବ। ତାପରେ ୱାର୍କ ଏକ୍ସପିରିଏନ୍ସ ଥିଲେ 10 ମାର୍କ କାଉଣ୍ଟ କରାଯିବ। ଏମିତି ଟୋଟାଲ୍ 100 ମାର୍କରୁ ଆପଣ କେତେ ମାର୍କ ରଖୁଛନ୍ତି, ସେହି ହିସାବରେ ଆପଣଙ୍କର ମେରିଟ୍ ଲିଷ୍ଟ ତିଆରି ହେବ। ସେହି ହିସାବରେ ଆପଣଙ୍କୁ ଜବ୍ ମିଳିବ। ଦେଖନ୍ତୁ, ଭ୍ୟାକେନ୍ସି ଗୁଡ଼ିକ ରହୁଛି। ଆପଣଙ୍କର କାଉନସିଲର ରହୁଛି, ଗୋଟିଏ ପୋଷ୍ଟ ରହୁଛି, ଯେଉଁଥିରେ ଆପଣ ବୋଥ୍ ମେଲ୍ ଫିମେଲ୍ ଉଭୟ ଆପ୍ଲାଏ କରିପାରିବେ। ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ତାହେଲେ ଯାଇ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ତାପରେ Probation officer, case worker, child welfare officer ଦୁଇଟା ଭ୍ୟାକେନ୍ସି ରହିଛି। କେବଳ ମେଲ୍ ମାନେ ହିଁ ଆପ୍ଲାଏ କରିବେ। ମାଷ୍ଟର ଡିଗ୍ରୀ କରିଥିବେ ସୋସିଆଲ ୱାର୍କରେ, ସୋସିଓଲୋଜିରେ, ସାଇକୋଲୋଜିରେ ମାଷ୍ଟର ଡିଗ୍ରୀ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ସାଲାରୀ ଦେଖନ୍ତୁ, ଭଲ ସାଲାରୀ ରହୁଛି। କାଉନସିଲର ମଧ୍ୟ ଆପଣଙ୍କର 17,500 ସାଲାରୀ ରହୁଛି। ଏଥିରେ ମଧ୍ୟ 17,500 ସାଲାରୀ ରହୁଛି। ତାପରେ ଦେଖନ୍ତୁ, ହାଉସ୍ ଫାଦର ବୋଥ୍ ଦୁଇଟା ପୋଷ୍ଟ ରହିଛି। କେବଳ ମେଲ୍ ମାନେ ହିଁ ଆପ୍ଲାଏ କରିବେ। ଏଥିରେ ମଧ୍ୟ ଗ୍ରାଜୁଏସନ୍ ସାଇକୋଲୋଜିରେ କରିଥିବେ, ସୋସିଓଲୋଜିରେ, ହୋମ୍ ସାଇନ୍ସରେ କରିଥିଲେ ଆପ୍ଲାଏ କରିପାରିବେ। 11,000 ରହୁଛି ସାଲାରୀ। ପାରାମେଡ଼ିକାଲ ଷ୍ଟାଫ୍ ଗୋଟିଏ ଭ୍ୟାକେନ୍ସି ରହୁଛି। କେବଳ ମେଲ୍ ମାନେ ହିଁ ଆପ୍ଲାଏ କରିବେ। Parachemist having diploma degree from the institution of recognized by Government of India। ଆପଣ ଡିପ୍ଲୋମା କରିଥିବେ କେଉଁଥିରେ, ପାରାକେମିଷ୍ଟରେ, ତାହେଲେ ଯାଇ ଆପ୍ଲାଏ କରିପାରିବେ। 9,000 ଆପଣଙ୍କର ସାଲାରୀ ରହିବ। Store keeper cum accountant ଆପଣଙ୍କର ରହୁଛି ଗୋଟିଏ vacancy, both male female apply କରିପାରିବେ। PG କରିଥିଲେ, PG ଆପଣ କମର୍ସରେ ଯଦି PG କରିଥିବେ କିମ୍ବା MBA କରିଥିଲେ ଫାଇନାନ୍ସରେ, ଆପଣଙ୍କୁ ପ୍ରିଫରେନ୍ସ ଅଧିକା ଦିଆଯିବ। ସାଲାରୀ 14,000 ରହିବ। କୁକ୍ ରହିଛି, ଦେଖନ୍ତୁ, ଗୋଟିଏ ଭ୍ୟାକେନ୍ସି ରହିଛି, କେବଳ ମେଲ୍ ଆପ୍ଲାଏ କରିବେ। ତାପରେ ଅଣ୍ଡର ମେଟ୍ରିକ୍ 8ରୁ 10 ଭିତରେ ଆପଣ କ୍ୱାଲିଫାଇ କରିଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ। 7,500 ଆପଣଙ୍କର ସାଲାରୀ ରହିବ। ହେଲ୍ପର ରହୁଛି ସେଇ କୁକ୍ରେ। ଦେଖନ୍ତୁ, ଗୋଟିଏ ଭ୍ୟାକେନ୍ସି ରହୁଛି, ଅଣ୍ଡର ମେଟ୍ରିକ୍ ପିଲା ଆପ୍ଲାଏ କରିପାରିବେ। ଆପଣଙ୍କର ସାଲାରୀ 6,000 ରହିବ। ତାପରେ ଦେଖନ୍ତୁ, ହାଉସ୍ କିପର ରହିଛି, ଗୋଟିଏ ଭ୍ୟାକେନ୍ସି ରହୁଛି। ଏଥିରେ ମଧ୍ୟ ଅଣ୍ଡର ମେଟ୍ରିକ୍ ଆପ୍ଲାଏ କରିପାରିବେ। ଏଥିରେ ମଧ୍ୟ ଆପଣଙ୍କର ସାଲାରୀ 6,000 ରହୁଛି। ତାପରେ ଦେଖନ୍ତୁ, ଏହି ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରି ଆପଣଙ୍କୁ ଏନଭଲପ୍ ଉପରେ ବଡ଼ ବଡ଼ ଅକ୍ଷରରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି ସେଟା ଲେଖିବେ। ଲେଖି ସାରିଲା ପରେ ଯେଉଁ ଆଡ୍ରେସ୍ ଆପଣଙ୍କୁ ଦେଖାଇଥିଲେ, ସେଇ ଆଡ୍ରେସ୍ରେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଶେଷରେ ପୁଣି ଥରେ ସେଇ ଆଡ୍ରେସ୍ଟି ଦେଖିଦେବା। ଦେଖନ୍ତୁ, ଏହି ଆଡ୍ରେସ୍ରେ DCPO cum in-charge superintendent, OH and SH, Boudh office of the District Child Protection Unit, District Museum Campus, Boudh 762014। ଏହିଠାରେ ଆପଣ ଆଟେଷ୍ଟେଡ୍ କରି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।